ନିହାତି ଭାବରେ ଆପଣ ଦେଖିବେ, ଅର୍ଚ୍ଚନା ତାର ନାଗ ଫାଶରେ ଅନେକଙ୍କୁ ଫସେଇଥିଲା। ସେ ନେତା, ବିଲ୍ଡର, ପ୍ରଯୋଜକ, ବ୍ୟବସାୟୀ, ଏପରିକି ହାଇ ପ୍ରୋଫାଇଲ ଲୋକ ତା ନାଗଫାଶରେ ଫସି କୋଉଠି ନା କୋଉଠି ଟଙ୍କା ଦେଇଛନ୍ତି ଏବଂ ସେ ତାଙ୍କ ଦ୍ୱାରା ସେମାନେ ଲାଭବାନ ହେଇଛନ୍ତି। ଅର୍ଚ୍ଚନା ମଧ୍ୟ ତାଙ୍କଠାରୁ ଫାଇଦା ମଧ୍ୟ ପାଇଛି। କଥା ହେଉଛି, ଏତେ ଅର୍ଚ୍ଚନା ହନିଟ୍ରାପ କରୁଥିଲେ, ବ୍ଲାକମେଲିଂ କରୁଥିଲେ, ଟଙ୍କା ଆଦାୟ କରୁଥିଲେ। ଏଇଟା ଆମେ କହୁନୁ, ଏଇଟା ତା ବିରୁଦ୍ଧରେ ହେଇଥିବା ଅଭିଯୋଗ ହିଁ ଏଇଟା କହୁଛି। ଏବଂ ସେ ଝିଅମାନଙ୍କୁ ଟ୍ରାପ୍ ବି କରୁଥିଲେ ଏବଂ ତାଙ୍କରି ମାଧ୍ୟମରେ ଟଙ୍କା ଆଦାୟ କରୁଥିଲେ। ତ କଥା ହେଉଛି କି ଏଇ ଯେଉଁ ଅର୍ଚ୍ଚନା, ଯଦି ତାର ତଥ୍ୟ ଦେଖିବେ, ଯଦି ତାର ହୋଟେଲ ଆଉ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି ଗୋଟେ କରିବା ପାଇଁ ତାର ପ୍ଲାନ୍ ଥିଲା। ଆଦିତ୍ୟ ତାଙ୍କ ପୁଅ ନାଁରେ ଗୋଟେ ତାଙ୍କର ପ୍ରଡକ୍ସନ ହାଉସ୍ ଏଇଟା ମଧ୍ୟ ସେ ଖୋଲିଛନ୍ତି। କେଉଁଠି କେମିତି ଖୋଲିଲେ? ଏବଂ କେବଳ ସେତିକି ନୁହେଁ, ଅନେକ ନେତାଙ୍କ ଠାରୁ ଟଙ୍କା ଆଦାୟ ମଧ୍ୟ କରିଛନ୍ତି, ଅନେକଙ୍କ ଠାରୁ ଫେଭର ମଧ୍ୟ ପାଇଛନ୍ତି। ତେଣୁ ଏଇ ଯେଉଁ ଟଙ୍କା କେଉଁ ବାଟ ଦେଇ ଆସୁଥିଲା ଏବଂ କୁଆଡ଼େ ଯାଉଥିଲା, ଏବଂ ଏ ଟଙ୍କାଟା କଳା ଟଙ୍କା କେଉଁଠି ଏବେ ରଖିଛି, ଏବଂ ଏଇଟା ଗୁପ୍ତଧନ, ଏଇ ଯେଉଁ ଗୁପ୍ତଧନଟା କେଉଁ ବ୍ୟାଙ୍କରେ ରଖିଛି, କେତୋଟି ବ୍ୟାଙ୍କରେ ରଖିଛି? ପୋଲିସ କହୁଛି ଆରବିଆଇଙ୍କୁ ଆମେ ତଥ୍ୟ ମାଗିଛୁ। କ'ଣ ଆରବିଆଇ ତଥ୍ୟ ଦେଲେ ଏବଂ କେତୋଟା ବ୍ୟାଙ୍କରେ କେତେ ଟଙ୍କା, କେତେ କେଉଁ ଜାଗାରେ ଟଙ୍କା ରଖିଛି, ଏ ସବୁର ଜିନିଷ ଏପର୍ଯ୍ୟନ୍ତ ବି ଆସିଲା ନାହିଁ। ଅର୍ଥାତ୍ କଳା ଟଙ୍କାର କୋଉଠୁ ଆସିଲା ଏବଂ କେତେ ଆସିଛି ସେ ତଥ୍ୟ ଆସିଲା ନାହିଁ। ଏବଂ ଏବେ ଖାଲି ଚର୍ଚ୍ଚା, ଇଏ କିଏ, ସେ କିଏ, ତାକୁ ବାରବାଟୀ ଷ୍ଟାଡିୟମ ବୁଲେଇଥିଲେ, କିଏ ତାଙ୍କୁ ହୋଟେଲ ରେଷ୍ଟୁରାଣ୍ଟ ନେଉଥିଲେ ଏବଂ କେଉଁମାନେ ବିବାହ, କେଉଁ ନେତା ଏବଂ ହାଇ ପ୍ରୋଫାଇଲ ଲୋକଙ୍କ ଗହଣରେ ସେ କେମିତି ଫାଇଦା ନେଉଥିଲେ, ଏ ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି ଟଙ୍କା କୁଆଡ଼େ ଗଲା, ଏଇଟା ହେଉଛି ବଡ଼ ଜିନିଷ ଯୋଉଟାକି କାଢ଼ିବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କ କ୍ରାଇମ୍ ସିଣ୍ଡିକେଟରେ କେଉଁମାନେ ଥିଲେ, ଜଣେ କେବେ ବି ଏମିତି କରିପାରିବ ନାହିଁ। ତେଣୁ ତା ପ୍ରଚ୍ଛଦପଟରେ ଯେଉଁମାନେ ଥିଲେ ସେମାନେ ବି ଏପର୍ଯ୍ୟନ୍ତ ଆସିଲେ ନାହିଁ। ଘଟଣାର ପାଖାପାଖି 6ରୁ 7 ଦିନ ବିତିବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ତାର ପଛରେ ଯେଉଁମାନେ ଥିଲେ ସେମାନେ ଆସୁନାହାନ୍ତି।